ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ଲେଟର୍ଟି ଆପଣ ଦେଖିପାରୁଥିବେ କି Odisha School Education Programme Authority ଓସେପାରୁ ରହିଛି, ଯେ କି ନୂଆ ଟ୍ରେନିଂ ଆରମ୍ଭ କରାଯାଉଛି ସମସ୍ତ ଶିକ୍ଷକମାନଙ୍କ ପାଇଁ। ଆପଣ ଏଲିମେଣ୍ଟାରୀ କୁହନ୍ତୁ କିମ୍ବା ହାଇସ୍କୁଲ କୁହନ୍ତୁ, ଏଇଟା ସମସ୍ତ ଶିକ୍ଷକମାନଙ୍କ ପାଇଁ ଏଇ ଟ୍ରେନିଂଟି ଆରମ୍ଭ କରାଯିବ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନରେ। ଆପଣମାନେ ଜାଣନ୍ତି କି ଚକୋଲେଟ୍ ଆପ୍ଲିକେସନରେ ଅଲରେଡ଼ି ଆପଣ ଟ୍ରେନିଂ ନେଇସାରିଛନ୍ତି, ଯେମିତିକି ଆକର୍ଷକ ଭିଡ଼ିଓ କେମିତି ତିଆରି କରିବେ ଏବଂ ବିଦ୍ୟାଳୟ ଯେଉଁ ସ୍ୱାସ୍ଥ୍ୟ ସୁସ୍ଥତାକୁ ନେଇକି ଆପଣ ମଧ୍ୟ ଟ୍ରେନିଂ ନେଇସାରିଛନ୍ତି। ତାହେଲେ ସେଇ ଚକୋଲେଟ୍ ଆପ୍ଲିକେସନରେ ଆଉ ଗୋଟେ ଟ୍ରେନିଂ ଆପଣଙ୍କର ପୁଣି ଇଣ୍ଟ୍ରୋଡକ୍ସନ୍ କରାଯାଉଛି, ଯେଉଁଥିରେ କି ଆପଣ 8ଟି ମଡ୍ୟୁଲ୍ ପାଇବେ ଏବଂ କ'ଣ କରିବେ, କେଉଁ ଦିନରୁ ଆରମ୍ଭ କରାଯିବ ଏବଂ କେମିତି ତାକୁ ଆସେସ୍ କରିବେ, ତା ବିଷୟରେ ଆପଣଙ୍କୁ ମୁଁ ବିଶେଷ ଧାରଣା ଦେବି ଏବଂ ଏ ଲେଟରକୁ ମୁଁ ଆପଣଙ୍କୁ ଡିସ୍କସନ୍ କରାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ନିଡ୍ ଯାହା ବି ରହିଛି, ଅଧିକା କିଛି ଇନଫର୍ମେସନ୍ ଦରକାର ହେଉଥିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସ ସେକ୍ସନରେ ମୋତେ କମେଣ୍ଟ କରିବେ ଏବଂ ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଲେଟରଟି ଆପଣ ଦେଖିପାରୁଥିବେ କି 22 ଜାନୁଆରୀ 2021ରେ ରହିଛି, ଅର୍ଥାତ୍ ଆଜିର, ଏବଂ ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରହିଛି। ଏବଂ ଲେଟରର ସବଜେକ୍ଟ ଯାହା ଆପଣ ଦେଖିପାରୁଥିବେ କି ଲେଟରର ସବଜେକ୍ଟ ଏଇଆ ରହିଛି କି "Orientation to all school teachers on WASH in school packages under Swachh Vidyalaya Abhiyan"। ଅର୍ଥାତ୍ ଆପଣଙ୍କର ଯେଉଁ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଚାଲିଛି, ସେଇ ଅଣ୍ଡରରେ ସମସ୍ତ ସ୍କୁଲ ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ ଟ୍ରେନିଂ ଦିଆଯିବ ୱାସ୍। ସେଇ ଟ୍ରେନିଂର ନାଁ ଆପଣ ଜାଣି ରଖନ୍ତୁ, ୱାସ୍ ଟ୍ରେନିଂ ଆପଣ ନେବେ, ୱାସ୍, WASS, okay. ତାପରେ ଆପଣଙ୍କ ଏଠି ଡିଟେଲ୍ସ ଦେଇ ଦିଆଯାଇଛି ଯେ କି ଆପଣଙ୍କର ୟୁନିସେଫ୍ ତା ସହିତ କୋଲାବରେସନ୍ କରିଛି ଆପଣଙ୍କର କାହା ସହିତ ନା ମିଲିୟନ୍ ସ୍ପାର୍କସ୍ ଫାଉଣ୍ଡେସନ୍। ଆପଣମାନେ ଜାଣିଥିବେ, ଯେଉଁଠିକି ଚକୋଲେଟ୍ ଆପ୍ଲିକେସନ୍ ତାର ନିଜସ୍ୱ ଆପ୍ଲିକେସନ୍ ମିଲିୟନ୍ ସ୍ପାର୍କସ୍ ଫାଉଣ୍ଡେସନ୍ର। ଏଇ ଯେଉଁ ଅନଲାଇନ୍ କାପାସିଟି ବିଲ୍ଡିଂ ଅନୁଯାୟୀ ଆପଣଙ୍କର ୱାସ୍ ଟ୍ରେନିଂ ନେବେ ସମସ୍ତ ସ୍କୁଲ ଶିକ୍ଷକ, ଅଲ୍ ଟିଚର୍ସ ମାନେ ଏଇ ପାଇବେ। ଏବଂ ୟା ପାଇଁ ସିଡ୍ୟୁଲ୍ ମଧ୍ୟ ଦିଆଯାଇଛି, ଯେମିତିକି ଆପଣଙ୍କର ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ନେବେ। ଟ୍ରେନିଂ ହେଉଛି ଅଲ୍ ଟିଚର୍ସ ମାନେ ଏଠି ଏଇ ଟ୍ରେନିଂଟା ରହିବ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏବଂ ୟାର ଆସେସ୍ କୋଡ଼୍ ରହିବ WASH 1। ଆପଣ ଟ୍ରେନିଂ ନାଁ ହେଉଛି ଆପଣଙ୍କର ୱାସ୍ ଏବଂ ଆପଣ ଯେହେତୁ ଜାନୁଆରୀ ମାସ ଚାଲୁଛି, ସେଥିପାଇଁ ହେଉଛି 1, ବୁଝିଲେ କି? ତାହେଲେ ଆସେସ୍ କୋଡ଼୍ ଆପଣଙ୍କର WASH 1 ରହିବ ଏବଂ ଏନରୋଲମେଣ୍ଟ ଆପଣ କରିପାରିବେ 23 ଜାନୁଆରୀ 2021ରୁ ଆପଣଙ୍କର 1 ଫେବୃଆରୀ 2021, ଅର୍ଥାତ୍ 23 ତାରିଖରୁ ଆପଣ 1 ଫେବୃଆରୀ 2021ରୁ ଆପଣ ପଞ୍ଜୀକରଣ କରିପାରିବେ। ଆପଣଙ୍କୁ ମଧ୍ୟ ମୁଁ ଭିଡ଼ିଓ ଦେଇଦେବି, ଆପଣ କେମିତି ତାକୁ ଆସେସ୍ କରିବେ, କେମିତି ଏନରୋଲମେଣ୍ଟ କରିବେ, ଆସେସ୍ କୋଡ଼୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେବି। ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନେବାର ନାହିଁ, ଓକେ। ତାପରେ ଆପଣଙ୍କର ଟ୍ରେନିଂ ଡେଟ୍ସ ମଧ୍ୟ ରହିଛି। ଆପଣଙ୍କର ଟ୍ରେନିଂ ଆରମ୍ଭ ହୋଇଯିବ କି 1 ଫେବୃଆରୀ 2021ରୁ 15 ଫେବୃଆରୀ 2021, ଅର୍ଥାତ୍ ଆପଣଙ୍କର ଏଇଟା 15 ଡେଜ୍ର ଟ୍ରେନିଂ ରହିବ। ଆପଣ 15 ଡେଜ୍ରେ କମ୍ପ୍ଲିଟ୍ କରିପାରନ୍ତି କିମ୍ବା ଆପଣ ତାକୁ ପୂର୍ବରୁ ମଧ୍ୟ ସାରିପାରନ୍ତି। ଏଥିରେ ଗୋଟେ ନୂଆ ସିଷ୍ଟମ୍ ରହିଛି ଏଥର ଆପଣଙ୍କର ଚକୋଲେଟ୍ ଆପ୍ଲିକେସନରେ, ଯେ କି ମଡ୍ୟୁଲ୍ ସିଷ୍ଟମ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ମଡ୍ୟୁଲ୍ 1 ରହିଛି କି ଇଣ୍ଟ୍ରୋଡକ୍ସନ୍ ରହିଛି ମଡ୍ୟୁଲ୍ 1ରେ। ଆପଣଙ୍କର ମଡ୍ୟୁଲ୍ 2 ନେବେ ୱାଟର, ମଡ୍ୟୁଲ୍ 3 ନେବେ ସାନିଟେସନ୍, ମଡ୍ୟୁଲ୍ 4 ରହିବ menstrual hygiene management, module 5 ରହିବ solid and AMP liquid waste management। ତାପରେ ଆପଣଙ୍କର ମଡ୍ୟୁଲ୍ 6 ରହିବ hand washing with soap, operation and AMP maintenance and role of stakeholder, ସେଇଟା ଆପଣଙ୍କର ମଡ୍ୟୁଲ୍ 7 ରହିବ। ଏବଂ ମଡ୍ୟୁଲ୍ 8 ଆପଣଙ୍କର social and behavioural change communication, ଏଇଟା ଆପଣଙ୍କର ମଡ୍ୟୁଲ୍ 8ରେ ସ୍ଥାନ ପାଇଛି। ଏବଂ ଏଇଠି କୁହାଯାଇଛି କି ଚକଲି ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିନିଅନ୍ତୁ ପ୍ଲେ ଷ୍ଟୋରରେ ଏବଂ କେମିତି କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ଦେଇଦେବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ନେକ୍ସଟ ଭିଡ଼ିଓରେ। ଆପଣ କାଲି ମର୍ଣ୍ଣିଂରେ ଏଇ ଭିଡ଼ିଓ ପାଇଯିବେ ଏବଂ ଆପଣଙ୍କର ଏନରୋଲ୍ ପ୍ରୋସେସ୍ ମଧ୍ୟ ଆପଣ ପାଇଯିବେ। ଏବଂ ମୁଁ ଆଶା କରିବି ଏଇ ଭିଡ଼ିଓଟିକୁ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସମସ୍ତଙ୍କୁ ଜଣାଇବେ, ସେୟାର କରି ସମସ୍ତଙ୍କୁ ଜଣାଇବେ ଏବଂ 100% କରିବା ପାଇଁ ସମସ୍ତ ଶିକ୍ଷକମାନଙ୍କ ପାଇଁ ସମସ୍ତ ଶିକ୍ଷକଙ୍କୁ କହିବେ ଏବଂ ଆପଣ ମଧ୍ୟ ହେଲ୍ପ କରିବେ ଯେ ସମସ୍ତ ଶିକ୍ଷକ କେମିତି ଏଇଟାକୁ 100% କରିବେ। ଏବଂ ତା ପାଇଁ ମଧ୍ୟ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି ଯଦି ଯେଉଁମାନେ 100% କମ୍ପ୍ଲିଟ୍ କରୁଛନ୍ତି ତ। ଏବଂ ଏଇ ଯେଉଁ ଚକୋଲେଟ୍ ଆପ୍ଲିକେସନରେ certified teachers will be communicated accordingly, ୟା ବିଷୟରେ ମଧ୍ୟ ଆହୁରି ଡାଟା ଦିଆଯାଇଛି ଆପଣଙ୍କ ପାଇଁ। ଯେଉଁ ନେକ୍ସଟ ଯେଉଁ ଅପଡ଼େଟ୍ ଆପଣଙ୍କ ପାଇଁ ରହିବ, କେମିତି ଆପଣ ଏନରୋଲମେଣ୍ଟ କରିବେ ୱାସ୍ ଟ୍ରେନିଂ ପାଇଁ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍। ଆଶା କରି ଭିଡ଼ିଓଟି ଆପଣ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ମଧ୍ୟ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.